ହେବାକୁ ଥିବା ଭରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି। ଦିନ ଯେତିକି ପାଖେଇ ଆସୁଛି, ପ୍ରସ୍ତୁତି ମଧ୍ୟ ସେତିକି ତୀବ୍ର ହେଉଛି। ପୂର୍ବରୁ ଆଉଟଫିଲ୍ଡ ଏବଂ ଫ୍ଲଡ୍ ଲାଇଟ୍କୁ ପରିବର୍ତ୍ତିତ କରାଯାଇ ସାରିଥିବା ବେଳେ ଏବେ ଷ୍ଟାଡିୟମକୁ ଏକ ନୂଆ ରୂପ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଉ ଦିନ କେଇଟା ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ତେବେ ବହୁ ପ୍ରତୀକ୍ଷିତ ମ୍ୟାଚ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାରବାଟୀ ଷ୍ଟାଡିୟମର କାୟାକଳ୍ପକୁ ପରିବର୍ତ୍ତନ କରାଯାଉଛି। ଏହି କ୍ରମରେ ଷ୍ଟାଡିୟମର ଭିତର ଓ ବାହାର ପଟର ନୂତନତ୍ୱ ପରିଲକ୍ଷିତ କରିବେ ଦର୍ଶକ। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି କାମ। କାମ ଶେଷ ହେବା ପରେ କିଛି ଏଭଳି ଦିଶିବ ବାରବାଟୀ ମୁଖ୍ୟ ପ୍ରବେଶ ପଥର ଦୃଶ୍ୟ। ଏହି ନବକଳେବର ପାଇଁ ଗୁଜୁରାଟ ମୋଟେରାଠାରେ ତିଆରି ହୋଇଥିବା ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମକୁ ଡିଜାଇନ୍ କରିଥିବା ସଂସ୍ଥାକୁ ଦାୟିତ୍ୱ ଦେଇଛି OCA।
The main goal of the redevelopment project will be basically capacity building, इसको upgradation करना है and to give world class facilities, making it one of the competing stadiums of the country, as well as to make it worthy for international and all sorts of cricket matches.
ପ୍ରାୟ 2 ବର୍ଷ ଧରି ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଜାରି ରହିଛି। ଏହି କ୍ରମରେ ପ୍ରଥମେ ଗ୍ରାଉଣ୍ଡକୁ ସ୍ୟାଣ୍ଡ ବେସ୍ଡ କରାଯାଇଥିଲା। ଏହାପରେ ଷ୍ଟାଡିୟମରେ ଲାଗିଥିବା 20 ବର୍ଷ ପୁରୁଣା ଲାଇଟ୍କୁ ବଦଳାଇ ସେହି ସ୍ଥାନରେ ଏଲ୍ଇଡି ଲାଇଟ୍ ଲଗାଯାଇଛି। ଏହି ନବକଳେବରର କିଛି ଅଂଶ ମ୍ୟାଚ୍ ପୂର୍ବରୁ ଶେଷ ହେବାକୁ ଥିବାବେଳେ ଅବଶିଷ୍ଟ କାମ ମ୍ୟାଚ୍ ପରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଓସିଏ। ସମ୍ପୂର୍ଣ୍ଣ ନବୀକରଣ ପରେ ବିଶ୍ୱର ଅନ୍ୟ ଷ୍ଟାଡିୟମଗୁଡ଼ିକ ଭଳି ବାରବାଟୀରେ ବି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହୋଇପାରିବ। ବିଶେଷ କରି ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ବହୁତ ଜିନିଷ ବାରବାଟୀ ଆଉ ଯେଉଁଟାକି ଫାୟାର କଥା ଆପଣ କହୁଛନ୍ତି, ଫାୟାର ଆମେ ପରମିସନ୍ ନାହିଁ, ପ୍ରପରଲି ଫାୟାର ଇଏ ହେଇନି। ତ ସବୁ ଜିନିଷକୁ କଭର ଅପ୍ କରିକି ରିଡେଭଲପମେଣ୍ଟ ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ପରେ ସରକାର ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସମସ୍ତେ ମିଶିକି ଆମେ ଏଟାକୁ ରିଡେଭଲପମେଣ୍ଟ କରିବୁ।
ଆସନ୍ତା ଜୁନ 12 ତାରିଖରେ ବାରବାଟୀରେ ଖେଳାଯିବ ଭରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍।